ତୈଲିକ୍ ବୈଶ୍ୟ ହଲ୍‌ଦିଆ ସାହୁ ସମାଜର ପୂର୍ବ ଐତିହାସିକ ଆରୁ ସାମାଜିକ ରୀତିନୀତି ହିସାବେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ନେ ବୋଇତ ବନ୍ଦାଣ୍ ଉତ୍ସବ ଡାକବଙ୍ଗଲା ଠାନେ ମହାସମାରୋହ ତି ପାଲିତ ହେଇଯାଇଛେ। ଇ ଉତ୍ସବଟା ସାମାଜିକ ଆବାହକ କୃଷ୍ଣଚନ୍ଦ୍ର ସାହୁଙ୍କର ଆହ୍ୱାନ ନେ ପାଳନ କରାଯାଇଛେ। ଛବିଲାଲ ସାହୁଙ୍କର ଅଧ୍ୟକ୍ଷତା ନେ ଇ ସାମାଜିକ ସଭା ହେଇଥିବାର ବେଲେ ପହେଲା ସାମାଜିକ ସ୍ତରନେ ସମାଜର ଇଷ୍ଟଦେବୀ ମା ଚଣ୍ଡୀ ସମଲେଇଙ୍କର ଠାନେ ପୂଜାର୍ଚ୍ଚନା କରବାର ଉତାରୁ ଗୁଟେ ବଡ଼ ପଛୁଆର ର୍ୟାଲିନେ ବାହାରି କରି ମା ଚଣ୍ଡୀଙ୍କର ଦର୍ଶନ କରି କରି ଗାଁ ପରିକ୍ରମା କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମନେ ସ୍ୱାଗତ ସମ୍ବର୍ଦ୍ଧନା ଭିଲ୍ କରାଯାଇଥିଲା। ଇ ସଭାନେ ମୁଖିଆ କୁନୁଆ ହିସାବେ ବଲାଙ୍ଗୀର ସରକାରୀ ମହିଳା ବିଦ୍ୟାଳୟର ଅଧ୍ୟାପକ, ଅର୍ଥନୀତି ବିଭାଗର ବିଭୂତି ଭୂଷଣ ସାହୁ, ମୁଖ୍ୟ ବକ୍ତା ହିସାବେ ବଲାଙ୍ଗୀର ଜିଲ୍ଲା ହାସ୍ୟକବି ଅର୍ଜୁନ ଚରଣ ସାହୁ ଯୋଗ ଦେଇଥିବାର ବେଲେ ବରିଷ୍ଠ ଆଇନଜୀବୀ ଆରୁ ଉପଦେଷ୍ଟା ରାଧେଶ୍ୟାମ ସାହୁ, ଶିକ୍ଷାବିତ୍ ବରୁଣ ସାହୁ, ପହେଲା ସଭାପତି ମଧୁସୂଦନ ସାହୁ, ପହେଲା ସଭାପତି ପାଣ୍ଡବ ସାହୁ, ସାମାଜିକ ଉପଦେଷ୍ଟା ପାଣ୍ଡବ ସାହୁ, ସରପଞ୍ଚ ଅଶୋକ ସାହୁ, ଗଜପତି ସାହୁ, ଅହଲ୍ୟା ସାହୁ, ହେମକାନ୍ତି ସାହୁ, ସମିତିର ସଭ୍ୟ ଅବଧୂତ ସାହୁ, ବନିତା ସାହୁ, ସୁକାନ୍ତି ସାହୁ ବାଗିର ମୁଖିଆ କୁନୁଆମାନେ ଯୋଗ ଦେଇଥିଲେ। ତୈଲିକ ବୈଶ୍ୟ ହଲ୍‌ଦିଆ ସାହୁ ସମାଜର ସବୁ ସଦସ୍ୟମାନେ ଭାଇଚାରା ରଖବାର ସାଙ୍ଗେ ଶିକ୍ଷାଯୁକ୍ତ ନିଶା ମୁକ୍ତ କରବାର ଲାଗି ଆବଶ୍ୟକତା ରହିଛେ ବୋଲି ଅତିଥିମାନେ କହିଥିଲେ। ଇ କାର୍ଯ୍ୟକ୍ରମନେ ଭିନ୍ ଭିନ୍ ଗାଁର 100ନୁ ଅଧିକା ମାଝି ଆରୁ ଲୋକମାନେ ସାମିଲ ହେଇଥିବାର ବେଲକେ ଟଙ୍କଧର ସାହୁ ସଭାର ସଂଯୋଜନା କରିଥିଲେ। ଶେଷେ ଟିପେଶ୍ୱର ସାହୁ ଧନ୍ୟବାଦ ଦେଇଥିଲେ। ସାହୁ ସମାଜର ସବୁ ସଦସ୍ୟମାନେ ଇନେ ଯୋଗ ଦେଇଥିଲେ।